ଜୟ ଜଗନ୍ନାଥ, ନମସ୍କାର। ଆମେ ଆସି ପହଞ୍ଚୁ ଏବେ ଓଲ୍ଡ ଚନ୍ଦାପୁରାରେ, ଯେଉଁଟାକି ସବୁ ବର୍ଷ ପ୍ରତିବର୍ଷ କରି ଆସନ୍ତି ଗଜଲକ୍ଷ୍ମୀ ପୂଜା କମିଟି। ତାଙ୍କୁ ଆସି ପଚାରି ବୁଝିବା, ଏଇ ନବମ ବର୍ଷରେ ପହଞ୍ଚିଛି ଗଜଲକ୍ଷ୍ମୀ ପୂଜା। ଏ ବର୍ଷ ତାଙ୍କର ଯେଉଁ ଅଛନ୍ତି ଚେୟାରମ୍ୟାନ୍, ପଚାରିବା କେଉଁ ଟାଇପ୍ର ଏଥର ପାଳିତ କରିବେ। ତ ନମସ୍କାର, ଓଡ଼ିଶା ନ୍ୟୁଜ୍ ଭାରତ ଆପଣଙ୍କୁ ସ୍ୱାଗତ କରୁଛି। ତ କେମିତି କ'ଣ ପାଳନ କରିବେ?
ପ୍ରଥମେ ମୁଁ ମା ଗଜଲକ୍ଷ୍ମୀଙ୍କୁ ପ୍ରଣାମ। ଆମର ଇଏ ନବମ ବର୍ଷର ପୂଜା। ଏଇ ବାଙ୍ଗାଲୋର କମିଟି, ଗଜଲକ୍ଷ୍ମୀ ପୂଜା କମିଟି ଆମର ଯେଉଁ ବାଙ୍ଗାଲୋରରେ ଅଛି, ଏଇଟା ଆମ ନବମ ଶ୍ରେଣୀ, ନବମ ଥର ପାଇଁ ଆମର ଏଇଟା ପୂଜାର ଶେଷ ହେବ। ଏଇ ପୂଜା ଆମେ ବହୁତ ବଡ଼, ବହୁତ ବଡ଼ ଆକାରରେ କରୁଛୁ। ଆଉ ଆମର ସମସ୍ତ ଗଜଲକ୍ଷ୍ମୀ ପୂଜା କମିଟି ପ୍ରେସିଡେଣ୍ଟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ସହଯୋଗ କରି ପୂଜାକୁ ବଡ଼ ଆକାରରେ ଆମେ।
ଆମେ ତ ଦେଖି ଆସୁଛୁ ପ୍ରବାସର ଯେଉଁ ମହକ ଆମର ଆସୁଛି, କାହିଁକିନା ପ୍ରତ୍ୟେକ ଯେଉଁ ଓଡ଼ିଆ ସେବା ଆମର ଯେଉଁ ଅଛନ୍ତି ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆ ମାନେ ବହୁତ କିଛି ପୂଜା କମିଟି ହେଇ ଆସିଛି, କରୁଛନ୍ତି। ଏଥର ଆପଣ ନିଆରା କ'ଣ କରିବେ?
ନିଆରା ଦେଖନ୍ତୁ, ଆମର ଏଥର ନିଶି ପ୍ରହରୀ ବୋଲି ଆମେ ପୂଜା ଆରମ୍ଭ କରୁଛୁ। ଯେମିତି ଆମ ଓଡ଼ିଶାରେ ଆମେ କୀର୍ତ୍ତନ କରୁଛନ୍ତି, ଏଥର ଆମେ ଏଠି ନିଶି ପ୍ରହରୀ ଆରମ୍ଭ କରୁଛୁ। ଆଉ ପ୍ରାୟ ଆମେ ବ୍ଲଡ଼ ଡୋନେସନ୍ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଏଭଳି ବହୁତ କିଛି ଆମେ କାମ ବି ଏଠି ବାଙ୍ଗାଲୋରରେ କରୁଛୁ। ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ମାନେ ଓଡ଼ିଶାରେ ଆସୁଛନ୍ତି, ଯେଉଁମାନେ କିଛି ସହାୟ ପାଉନାହାନ୍ତି, ତାକୁ ଆମ ଗଜଲକ୍ଷ୍ମୀ ପୂଜା ତରଫରୁ ସହାୟ କରୁଛୁ। ଏଇଭଳି ବହୁତ କିଛି ଆମେ କାମ।
ନିଶ୍ଚିତ ଯେହେତୁ ଚନ୍ଦାପୁର ଆସିକି ଗୋଟେ ଗଲାବେଳେ ବାଙ୍ଗାଲୋର ଗୋଟେ ସାଇଟ୍, ତ ଆମର ଯେଉଁ ଓଡ଼ିଆ ମାନେ ରହୁଛନ୍ତି ସିଟି ଉପରେ, ତ ଇଏ ତାଙ୍କୁ ଯୋଗାଯୋଗ କ'ଣ କରିବା ଇଏକୁ ଆସିକି ପହଞ୍ଚିବା ପାଇଁ?
ଏହି ପୂଜାଟି ବହୁତ ଜାକଜମକରେ ହେଇ ଆସୁଛି, ଏ ବର୍ଷ ମଧ୍ୟ ହେବ। ଆମ ଓଡ଼ିଶାରୁ ମଧ୍ୟ ବହୁତ କଳାକାରମାନେ ଆସୁଛନ୍ତି। ତାହା ସାଙ୍ଗେ ସାଙ୍ଗେ ପ୍ରାୟ 10,000 ଲୋକଙ୍କ ପାଇଁ ଖାଇବା ବନ୍ଦୋବସ୍ତ ହୋଇଛି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଖୁସିରେ।
ତ ନିଶ୍ଚିତ ଏଥର ନୂଆ କରିକି ଆପଣ ଅଷ୍ଟପ୍ରହରୀ କରିବେ କହୁଛନ୍ତି। ତ ଅଷ୍ଟପ୍ରହରୀ କାହିଁକିନା ପ୍ରତିବର୍ଷ କରି ଆସୁଛନ୍ତି, ଏଥର ଅଷ୍ଟପ୍ରହରୀ କରିବାର ଆପଣଙ୍କର କ'ଣ ମେନ୍ ଉଦ୍ଦେଶ୍ୟ?
ଆମର ଏଥର ଅଷ୍ଟପ୍ରହରୀ ମେନ୍ ଉଦ୍ଦେଶ୍ୟ ହେଲା, ପ୍ରତିବର୍ଷ ଆମେ ତ ଏସବୁ ପ୍ରୋଗ୍ରାମ୍ କରୁଛୁ। ଅଷ୍ଟପ୍ରହରୀ ଆମେ ଭଗବାନଙ୍କ ନାମ କୀର୍ତ୍ତନ ପାଇଁ ଏଥର ପ୍ଲାନିଂ ରଖିଛୁ କରିବା ପାଇଁ। ତେଣୁକରି ଅଷ୍ଟପ୍ରହରୀଟା କଲେ ଆମର ପ୍ରାୟ ଲୋକ ଆସିବେ, ବାବାଙ୍କ ନାଁ କୀର୍ତ୍ତନ ବି ଆମେ କରିପାରିବୁ।
ନିଶ୍ଚିତ ଦେଖିପାରୁଥିଲେ। ଆଉ ତ ଆମ ସହିତ ଯେଉଁ ଗଜଲକ୍ଷ୍ମୀ ପୂଜା କମିଟିର ଭାଇମାନେ ଅଛନ୍ତି, ତ ଏଥର କିଏ ଓଡ଼ିଶାର କେଉଁ ଷ୍ଟାର ମାନେ କ'ଣ ଆସୁଛନ୍ତି?
ନମସ୍କାର, ଜୟ ମା ଲକ୍ଷ୍ମୀ। ଯାହାକି ଲକ୍ଷ୍ମୀ ପୂଜାର ମୁଁ ଭାଇସ୍ ପ୍ରେସିଡେଣ୍ଟ। ମୁଁ ଆମର ଏଥର ଓଡ଼ିଶାରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଆମେ କରୁଛୁ। ଏଥର ଅର୍କେଷ୍ଟ୍ରା ପ୍ରୋଗ୍ରାମରେ ଆମର ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତକାର ଯାହାକି ଆପଣଙ୍କର ଶକ୍ତି ମିଶ୍ର ଆସୁଛନ୍ତି ଏବଂ ପ୍ଲେବ୍ୟାକ୍ ସିଙ୍ଗର ଯାହାକି ଜଣେ ଲେଡ଼ିଜ୍ ସିଙ୍ଗର ଲୋପାମୁଦ୍ରା ମ୍ୟାଡ଼ାମ୍ ଆସୁଛନ୍ତି ଏବଂ ଓଡ଼ିଶାରେ ଯିଏ ପୁରପଲ୍ଲୀରେ ଯାହାଙ୍କର ଦବଦବା ରହିଛି, କମେଡ଼ି କିଙ୍ଗ ପପୁ ପମ୍ପମ୍ 2 ଆସୁଛନ୍ତି ଏବଂ ଆଉ ଜଣେ ସିଙ୍ଗର ଆମ ସାଙ୍ଗରେ ଆସୁଛନ୍ତି, ଅବିନାଶ ବାବୁ ଆସୁଛନ୍ତି, ଯାହାକି ତାଙ୍କ ଟିମ୍ର ନାଁ ହେଉଛି ସଙ୍ଗମ ଟିମ୍। ସଙ୍ଗମ ଟିମ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଏଥର ଆମର ପ୍ରୋଗ୍ରାମରେ ଯେମିତି ଜାକଜମକରେ ହାଇଲାଇଟ୍ରେ ପ୍ରୋଗ୍ରାମ କରିବେ, ତାଙ୍କୁ ବି ଆମେ ଅନୁରୋଧ ଜଣାଉଛୁ ତାଙ୍କ ଟିମ୍ର ମ୍ୟାନେଜର ଏବଂ ଓନରକୁ, ଯାହାକି ଏଥର ପ୍ରୋଗ୍ରାମକୁ ଦେଖିବା ପାଇଁ ସମସ୍ତ ଭକ୍ତବୃନ୍ଦଙ୍କୁ ଆମେ ଅନୁରୋଧ କରୁଛୁ, ଆଜିର ମିଟିଂରେ ଲକ୍ଷ୍ମୀ ପୂଜାକୁ ଆସନ୍ତୁ ଏବଂ ବହୁ ମାତ୍ରାରେ ଦର୍ଶକ ଦେଖା ଦିଅନ୍ତୁ ଏବଂ ଏ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।
ଓକେ, ଦେଖିପାରୁଥିଲେ ଆମେ ଆସିକି ଗଜଲକ୍ଷ୍ମୀ ପୂଜା କମିଟିର ପ୍ରତିକ୍ରିୟା ନେଉଥିଲୁ। ଦୀର୍ଘ ବର୍ଷ ଧରି କରି ଆସୁଛନ୍ତି, ଏଥର ନବମ ବର୍ଷରେ ପହଞ୍ଚିଛନ୍ତି। ତ ନିଶ୍ଚିତ ନ୍ୟୁଜ୍ ଭାରତ।